ଚିତ୍ରାଙ୍କନ କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ ଓ ଅଭିନନ୍ଦନ। ଆମେ ଏ ଯେଉଁ ସହଜ ଚିତ୍ରାଙ୍କନ ଶିକ୍ଷା ଖାତାରେ ଯେତେ ଗୁଡ଼ିଏ ଚିତ୍ର ଆଙ୍କିଲେଣି, ବହୁତ ଚିତ୍ର ଆଙ୍କିଲେଣି, ସବୁ ଚିତ୍ର ଗୁଡ଼ିକୁ ପଦ୍ଧତି ମାଧ୍ୟମରେ ଆଙ୍କିଛେ। ଆଜି ଆମେ ବରପତ୍ରର ଚିତ୍ର ଆଙ୍କିବା। ବରପତ୍ର ଦେଖିଛ ନା ପିଲାମାନେ? ବରଗଛ ଦେଖିଛ ତ? ବହୁତ ବର୍ଷ ବଞ୍ଚେ ଗଛ ଗୁଡ଼ିକ, ମୋଟା ଆଉ ବହୁତ ବର୍ଷ ବଞ୍ଚିଥାଏ, ବହୁତ ଦିନ ବଞ୍ଚିଥାଏ ବରଗଛ। ଆଜି ସେଇ ପତ୍ର ବରପତ୍ରର କିଭଳି କରୁଛେ, ଆମେ ବରପତ୍ରର ଚିତ୍ର ଦେଖିବା। ପିଲାମାନେ ଦେଖ, ଏଇଠି କ'ଣ ଅଛି? ବରପତ୍ରର ଚିତ୍ର। ମୁଁ ରଙ୍ଗ ଦେଇଛି, ତମମାନେ ଏଇଭଳି ମଧ୍ୟ ରଙ୍ଗ ଦେବା ଅଭ୍ୟାସ କରିବ। ଦେଖ ପିଲାମାନେ, ଆମେ କେମିତି ପଦ୍ଧତି ଅନୁସାରେ ବରପତ୍ର ଅଙ୍କନ କରୁଛେ ତାକୁ ବର୍ତ୍ତମାନ ଦେଖିବା। ଦେଖ ପିଲାମାନେ, ପ୍ରଥମ ସୋପାନରେ ଆମେ ଏଇଭଳି ଭାବେ ବରପତ୍ରଟିକୁ ଅଙ୍କନ କରିଛେ। ପ୍ରଥମେ ଗୋଲଟିକୁ କଲେ, ତାପରେ ଦୁଇ ଭାଗ କଲେ, ସମାନ ଭାଗ। ତାପରେ ଦ୍ୱିତୀୟ ସୋପାନରେ ଏଇଭଳି ତାକୁ ଦୁଇ ଭାଗ କରି ତାର ଡେମ୍ଫଟିକୁ ତଳେ ଏଇଭଳି ଅଙ୍କନ କଲେ। ଆମେ ତୃତୀୟ ସୋପାନରେ ସମ୍ପୂର୍ଣ୍ଣ ଚିତ୍ରଟି କିଭଳି ହେଉଛି ଆମେ ତାକୁ ବର୍ତ୍ତମାନ ଦେଖିବା। ଦେଖ ପିଲାମାନେ, ଏଇଭଳି ଭାବେ ତମମାନେ କ'ଣ କରିବ ନା, ତୁମ ଚୁଡ଼ି ହଉ ନହେଲେ କ'ଣ ଡବା ଖୋଳ ଥିବ ଗୋଲର, ତମେ ଆଗ ଗୋଲ ଚିତ୍ରଟି ଅଙ୍କନ କରିଦେଲ। ହେଲା, ଆମର ଏବେ ଚିତ୍ରଟି ହେଇଗଲା। ତାକୁ ଆମେ ଦୁଇ ସମାନ ଭାଗ କରିବା। ପ୍ରଥମେ ସମାନ ଭାଗ କରି ଦୁଇ ସମାନ ଭାଗ କରିବା। ହେଲା, ଏଇଭଳି ଦୁଇଟି ଚିତ୍ର ଆମେ ଅଙ୍କନ କଲେ। ତାପରେ ତାର ଡେମ୍ଫଟିକୁ କରିବା। ଦେଖ ପିଲାମାନେ, ଏଇଭଳି ଆମେ ଡେମ୍ଫଟି, ବରପତ୍ରର ଡେମ୍ଫଟିକୁ କରିଦେଲେ। ତାପରେ କ'ଣ କରିବା? ଡେମ୍ଫ କରିସାରିବା ପରେ ଆମେ ଉପର ଅଂଶଟିକୁ ଲିଭେଇ ଦେବା। ଆମେ ଏଇ ଉପର ଅଂଶଟିକୁ ଲିଭେଇ ଦେବା। ତାକୁ ଉପର ଅଂଶଟି ଯେମିତି ତୁମ ପଦ୍ଧତି ଖାତାରେ ହେଇଛି, ଆମେ ତାକୁ ସାଇଜ୍ କରି କରିବା। କେମିତି କରିବା ଦେଖ ପିଲାମାନେ। ପ୍ରଥମେ ଉପର ଅଂଶଟିକୁ ଆମେ ଏଇଭଳି ନେଇ ଟିକିଏ ଏଇଠି ବାଙ୍କ କରିବା। ହେଲା, ଏପଟେ ମଧ୍ୟ ସେଇଭଳି ନେବା, ନେଇ ଟିକେ ଆମେ ବାଙ୍କ କରିଦେଲେ। ହେଲା, ଏବେ ଉପର ଅଂଶଟିକୁ ଆମେ ପାଇଗଲେ। ତାପରେ ତାକୁ ଯୋଗ କରିଦେବା। ତାପରେ କ'ଣ କରିବା ନା, ତଳ ଭାଗରେ, ଏଇ ତଳ ଭାଗଟିକୁ ଦେଖ, ତଳ ଭାଗରେ ଟିକେ ଲିଭାଇ ଦେଇ ଏପଟ ଦୁଇ ସାଇଡ଼ରୁ ଲିଭେଇକି ପତ୍ରଟି ଯେଉଁଭଳି ଭାବେ ଏଇଟା ହେଇଥାଏ, ଆମେ ପତ୍ରଟିକୁ ଏମିତି ଏଇଭଳି ଆମେ ଯୋଗ କରିଦେଲେ। ତଳ ଭାଗଟା ନହେଲେ ମିଶିବନି, ସୁନ୍ଦର ହେବନି। ତଳ ଭାଗକୁ ମଧ୍ୟ ଏଇଭଳି ଆମେ ଏମିତି ଯୋଗ କରିଦେଲେ। ଟିକେ ବଙ୍କେଇକି ଆମେ ଏଇଭଳି ଆମେ କ'ଣ କଲେ, ପତ୍ରର ଡେମ୍ଫ ସହିତ ଆମେ ଏବେ ଆମେ ତାର ଶିରା ପ୍ରଶିରା ଗୁଡ଼ିକ କରିବା। ଦେଖ ପିଲାମାନେ, ମୁଁ କରୁଛି, ତମମାନେ ମୋ ହାତକୁ ଲକ୍ଷ୍ୟ କର। ଅଳ୍ପ ଅଳ୍ପ ଡିଷ୍ଟାନ୍ସରେ ଏଇଭଳି ଭାବେ ତୁମେ ପ୍ରଶ୍ନବାଚକ ଚିହ୍ନ ଭଳି ଏମିତି କଲ। ତାପରେ ପୁଣି ଆଉ ଗୋଟିଏ ଶିର କଲ। ଏପଟେ ଲାଗୁଥିବ, ସେପଟେ ପୁଣି ଶିର ଜଏଣ୍ଟ କଲାବେଳେ ତା ସହିତ ଏଗୁଡ଼ିକୁ ଜଏଣ୍ଟ କରୁଥିବ। ଦେଖ, ହେଲା। ଏବେ ଆମେମାନେ ଏପଟ ଗୋଟେ ଅଂଶ କରିଦେଲେ, ଏପଟ କରିବା ସେଇଭଳି, ତାକୁ ଲକ୍ଷ୍ୟ କରି ଆମେ ଏପଟ ଅଂଶ କରିବା। ଦେଖ ପିଲାମାନେ, ଯେମିତି ତା ସହିତ ମିଶିବ, ପତ୍ର ସହିତ ମିଶିବ। ଏଇଭଳି ଭାବେ ଆମେ କ'ଣ କଲେ, ଶିରା ଗୁଡ଼ିକ କରିଦେଲେ।
ଏଇଭଳି ଭାବେ ଆମେ କରିଦେଲେ। ଦେଖ ପିଲାମାନେ, ଏବେ ତୁମେମାନେ କ'ଣ ବରପତ୍ରଟି ଯେଉଁଠି ଟିକେ ଛାଡ଼ି ଯାଇଥିବ, ତାକୁ ସମାନ କରିବା ପାଇଁ ଏଇଭଳି ଭାବେ ଟିକେ ସଜେଇ ଦେବ। ମୁଁ ସ୍କେଚ୍ ପେନ୍ରେ କରିଛି, ତେଣୁ ମୋଟା ହେଇଛି। ତୁମମାନେ ଆଗେ ସରୁ ଅଙ୍କନ କରିବ, ତାପରେ ଡବଲ୍ କରିବ। ଏଇଭଳି ଭାବେ ଏଠି ମଧ୍ୟ ଟିକେ ମିଶିନି, ଆମେ ତାକୁ ମିଶାଇ ଦେବା। ଏଇଭଳି ଆମେ ବରପତ୍ରଟିକୁ ପାଇଗଲେ। ଆଉ ମୁଁ ଯେଉଁଭଳି ଭାବେ ପଦ୍ଧତି ଖାତାରେ ରଙ୍ଗ ଦେଇଛି, ତୁମମାନେ ଏଇଠୁ ଦେଖି କ'ଣ କରିବ? ବରପତ୍ରଟିକୁ ଅଭ୍ୟାସ କରିବ। ଆଉ ରଙ୍ଗ ଦେବା ମଧ୍ୟ ବାମ ପଟେ ରଙ୍ଗ ଦେବ, ଡାହାଣ ପଟେ ଚିତ୍ରଟିକୁ ଦେଖିକି ଅଙ୍କନ କରିବ। ଏଇ ଦୁଇଟି ରଙ୍ଗ ଆମର ଏଇ ଯେଉଁ ରଙ୍ଗ ଡବା ଅଛି, ଏଇ ରଙ୍ଗ ଡବାରୁ କ'ଣ ମୁଁ ଏଇ ଦୁଇଟି ରଙ୍ଗରେ ବରପତ୍ରଟିକୁ ରଙ୍ଗେଇଛି। ତୁମେମାନେ ମଧ୍ୟ ସେଇଭଳି ଭାବେ କ'ଣ କରିବ? ସେଇଭଳି ଭାବେ ଏଇଭଳି ଭାବେ ବରପତ୍ରଟିକୁ ରଙ୍ଗ ଦେବ। ସୁନ୍ଦର ଭାବରେ ରଙ୍ଗଟିକୁ ମେସେଜ କରିବ। ପ୍ରଥମେ ଆଗ ଏଇ ଶୁଆ ରଙ୍ଗଟିକୁ ଦେବ, ତାପରେ କ'ଣ କରିବ ନା ଆମର ଡିପ୍ ଡିପ୍ ସବୁଜ ରଙ୍ଗଟିକୁ ପତ୍ରରେ ମିଶେଇକି ଦେବ। ଆଉ ଚାରିକଡ଼ଟା ଟିକେ ଗାଢ଼ କରିବ, ମଝି ଅଂଶଟା ଟିକେ ଫିକା କରିବ। ହେଲା, ଏଇଭଳି ଭାବେ ତୁମମାନେ ରଙ୍ଗ ଦେବା ଅଭ୍ୟାସ କରିବ। ପ୍ରଥମେ ଚିତ୍ର କରିସାରିଲା ପରେ ଟିକେ ବ୍ଲାକ୍ ରଙ୍ଗ ଦେବ, ତାପରେ ତୁମମାନେ କ'ଣ କରିବ? ରଙ୍ଗଟିକୁ ଏଇଭଳି ଭାବେ ଦେବ। ସମସ୍ତଙ୍କୁ ଧନ୍ୟବାଦ। ଏଇଭଳି ଚିତ୍ରଟିକୁ ସମସ୍ତେ ଘରେ ଅଭ୍ୟାସ କରିବ।